ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ ସାଙ୍ଗମାନେ। ତ ଏବେ ମୟୂରଭଞ୍ଜ ହୋମଗାର୍ଡ଼ର ଯେଉଁ ଆମ ଭାଇ ଭଉଣୀମାନେ ଏକ୍ଜାମ୍ ଦେଇଛନ୍ତି, ତ ତାଙ୍କ ମାଇଣ୍ଡରେ ଏବେ ଗୋଟେ କଥା ଚାଲିଥିବ କି ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ପଇସା କାରବାର ହେଇଛି କି? ତ ଏଇଭଳି ଟାଇପ୍ର ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିଥିବ, ମୁଁ ଜାଣିଛି। କାହିଁକିନା ଆମେ ଯଦି ଦେଖିବା ସାଙ୍ଗମାନେ, ଏବେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ଫାଇନାଲ୍ ରେଜଲ୍ଟ ଆସିଛି, ଏଇ 2-3 ଦିନ ଆଗରୁ ଆସିଛି ସାଙ୍ଗମାନେ। ସେଥିରେ ଆପଣମାନେ ସାଙ୍ଗମାନେ, ଯେଉଁମାନେ ପ୍ରତ୍ୟେକ ଇଭେଣ୍ଟରେ କ୍ୱାଲିଫାଇ କରିଛନ୍ତି, ତ ଫାଇନାଲ୍ ମେରିଟ୍ରେ ତାଙ୍କ ନାଁ ଆସିନି। ପ୍ରତ୍ୟେକ ଇଭେଣ୍ଟ ମାନେ ଆପଣ ରିଟିନ୍, ମେଡ଼ିକାଲ, ଫିଜିକାଲ, ଭାଇବା ଇତ୍ୟାଦି ଇଭେଣ୍ଟରେ ସେମାନେ କ୍ୱାଲିଫାଇ କରି ଭଲ ପ୍ରଦର୍ଶନ, ଭଲ ମାର୍କ ରଖିଛନ୍ତି। ତା ସହିତ ତାଙ୍କର ଫାଇନାଲ୍ ମେରିଟ୍ରେ ଯେଉଁ ନାଁ ଆସିଛି, ସେଠି ତାଙ୍କ ନାଁ ନାହିଁ। ଆଉ ଯେଉଁମାନେ ଇଭେଣ୍ଟରେ ଡିସକ୍ୱାଲିଫାଇ ହେଇଛନ୍ତି, ମାନେ କ୍ୱାଲିଫାଇ କରିନାହାନ୍ତି, ଯେମିତିକି ଫିଜିକାଲ୍ ବା ଭାଇବା ବା ଏଇଭଳି ଇଭେଣ୍ଟରେ କ୍ୱାଲିଫାଇ କରିନାହାନ୍ତି, ତ ତାଙ୍କ ନାଁ ଆସିଛି ଫାଇନାଲ୍ ମେରିଟ୍ରେ। ଏବଂ ଯେଉଁମାନେ ପ୍ରତ୍ୟେକ ଇଭେଣ୍ଟରେ କ୍ୱାଲିଫାଇ କରିଛନ୍ତି, ତାଙ୍କ ନାଁ ଆସିନାହିଁ। ଏବଂ ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ତାଙ୍କ ନାଁ ଆସିଛି। ତ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ତାଙ୍କ ନାଁ ଆସିନି ଏବଂ ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀ, ତାଙ୍କ ନାଁ ଆସିଛି। ତ ସେଠି ନିହାତି ସାଙ୍ଗମାନେ ପଇସା କାରବାର ହେଇଥିବ। ତ ପଇସା କାରବାର ହେଇଥିବ, କାହିଁକିନା ସେଠି ଯେଉଁମାନେ କିଛି କ୍ୱାଲିଫାଇ କରିନାହାନ୍ତି, ତାଙ୍କ ନାଁ ଆସିବ କେମିତି ସାଙ୍ଗମାନେ? ନିହାତି ପଇସା କାରବାର ହେଇଥିବ, ସେମାନେ ପଇସା ଦେଇକି ହିଁ ପାଇଥିବେ। ସେଇଠି ଆପଣମାନେ ନ୍ୟୁଜ୍ ମାଧ୍ୟମରେ ବି ଦେଖିଥିବେ କି ସେଠି ଆମର ପଇସା କାରବାର ହେଇଛି ସାଙ୍ଗମାନେ। ଆଉ ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ତ ସାଙ୍ଗମାନେ, ସେଠି ବି ଆପଣଙ୍କର ପଇସା କାରବାର ହେଇଛି ବୋଲି ଶୁଣାଶୁଣି ମିଳିବାକୁ ମିଳୁଛି। କାହିଁକିନା ଆପଣମାନେ ଶୁଣିଥିବେ କି ଆମର ଯେଉଁ ସୋନପୁର ହୋମଗାର୍ଡ଼ର ରେଜଲ୍ଟ, ତ ସାଙ୍ଗମାନେ ଫାଇନାଲ୍ ରେଜଲ୍ଟ ବାହାରି ଯାଇଛି। ଏବଂ ସେଠି ଯେଉଁ ଆପଣମାନେ ଜାଣିଥିବେ କି ଆମର ଯେଉଁ ହୋମଗାର୍ଡ଼ ରିକ୍ରୁଟମେଣ୍ଟ, ଏଠି ଆମର ଥାନା ୱାଇଜ୍ ପିଲା ସିଲେକ୍ସନ୍ ହେବେ, ଯିଏ ଯାହାର PS ଅନୁଯାୟୀ। ଧର ଆପଣଙ୍କର PS ଗୋଟେ ଜାଗାରେ ଥିବ, ତ ଆପଣମାନେ ସେଇ PSରେ ହିଁ ସିଲେକ୍ସନ୍ ହେବେ। ଅନ୍ୟ PSରେ ଆପଣମାନେ ପୋଲିସ୍ ଷ୍ଟେସନରେ ସିଲେକ୍ସନ୍ ହେଇପାରିବେ ନାହିଁ। ତ ସେଠି ସାଙ୍ଗମାନେ, ପିଲାମାନେ ନିଜ PS ନୁହେଁ, ଅନ୍ୟ ପୋଲିସ୍ ଷ୍ଟେସନର PSର ପିଲାମାନେ ଅନ୍ୟ PS ମାନେ ପୋଲିସ୍ ଷ୍ଟେସନରେ ସିଲେକ୍ସନ୍ ହେଇଛନ୍ତି ତ ସେଇ ସୋନପୁର ହୋମଗାର୍ଡ଼ରେ। ତ ସାଙ୍ଗମାନେ, ଏମିତି ଏଇଟା କ'ଣ ପସିବୁଲ୍? ତ ଯିଏ ଯାହାର PSରେ ହିଁ ସିଲେକ୍ସନ୍ ହେବା ଦରକାର। ତ ସେମାନେ ତାଙ୍କ PSରେ ନ ହେଇ ଅନ୍ୟ PSରେ ସିଲେକ୍ସନ୍ ହେଇଛନ୍ତି, ମାନେ ନିହାତି ସେଠି ବି କିଛି କାରବାର ଚାଲିଥିବ, ହୁଏତ ପଇସା କାରବାର ହେଇଥିବ ସେଠି ନିହାତି। ଏଠୁ ଜଣାପଡ଼ୁଛି କି ସେଠି ପଇସା କାରବାର ହେଇଥିବ। ତ ସାଙ୍ଗମାନେ, ଏମିତି ଗୋଟେ ଦୁଇଟା ନାହିଁ, କେବଳ ସୁବର୍ଣ୍ଣପୁର କିମ୍ବା ଆପଣଙ୍କର ଭଦ୍ରକରେ ହିଁ ଆମର ପଇସା କାରବାର ହେଇନାହିଁ। ଏମିତି ବହୁତ ଜିଲ୍ଲାରେ ସାଙ୍ଗମାନେ ଆମର ହୋମଗାର୍ଡ଼ରେ ପଇସା କାରବାର ହେଉଛି। ଯେମିତି ଆପଣଙ୍କର କଳାହାଣ୍ଡିରେ ବି ନ୍ୟୁଜ୍ ମାଧ୍ୟମରେ ଶୁଣିବାକୁ ମିଳିଥିଲା। ତାପରେ ଆପଣଙ୍କର ନୟାଗଡ଼ରେ ବି ଏମିତି ଶୁଣିବାକୁ ମିଳିଥିଲା ହୋମଗାର୍ଡ଼ରେ ପଇସା କାରବାର। ତ ସାଙ୍ଗମାନେ, ଆମର ଏବେ ଡାଉଟ୍ କି ଆପଣମାନେ ତ ମୟୂରଭଞ୍ଜର ଛାତ୍ରଛାତ୍ରୀ, ମାନେ ମୟୂରଭଞ୍ଜରେ ହୋମଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର ଡାଉଟ୍ କି ଆମର ମୟୂରଭଞ୍ଜରେ ବି କ'ଣ ପଇସା କାରବାର ହେଇଛି? ତ ସାଙ୍ଗମାନେ, ସେସବୁ ମୁଁ ଆପଣଙ୍କୁ କହିବି ବର୍ତ୍ତମାନ। ଦେଖନ୍ତୁ, ମୋର ଜଣେ ମାମୁଁ, ଯିଏକି ସିଏ ବି ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ଏକ୍ଜାମ୍ ଦେଇଛନ୍ତି ସାଙ୍ଗମାନେ। ତ ସେ ତାଙ୍କୁ ଜଣେ କିଏ କହିଛନ୍ତି ମୁଁ ତ ଜାଣିନି। ସେ ମୋତେ କହୁଥିଲେ କି ଭଣଜା, ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ସବୁ ପୋଷ୍ଟ ବିକ୍ରି ହେଇଯାଇଛି। ତ ସେ ତାଙ୍କୁ ଯିଏ କହିଛି, ତା'ର ପ୍ରାୟତଃ ତାଙ୍କର ଚିହ୍ନା ଅଛନ୍ତି। ତ ତାଙ୍କୁ ସେ କହିଲେ ମୋ ମାମୁଁକୁ ବି ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ସବୁ ପୋଷ୍ଟ ସବୁ ବିକ୍ରି ହେଇଯାଇଛି। ଆମର ହୋମଗାର୍ଡ଼ ପୋଷ୍ଟ ସବୁ ବିକ୍ରି ହେଇଛି କି ନାହିଁ ମୁଁ ତ ଜାଣିନି ସେଇଟା। ତ କେତେ ବିକ୍ରି ହେଇଛି ଜାଣିନି। ଫେର ଆପଣଙ୍କର ପଇସା କାରବାର ହେଇଛି କି ନାହିଁ ପୁରା ମୁଁ ସିଓର ନାହିଁ। ତ ସେ କହୁଛନ୍ତି କି ଆମର ପଇସା କାରବାର ହେଇଛି କି ପୋଷ୍ଟ ବିକ୍ରି ହେଇଛି, ସେ ମୋ ଜଣେ ମାମୁଁ କହିଲେ। ତାପରେ ଆମ ଘର ପାଖରେ ଜଣେ ଗୋଟେ ଭାଇ, ସେ ଆମର ମୟୂରଭଞ୍ଜ ହୋମଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି। ସେ ମଧ୍ୟ କେଉଁଠି ଶୁଣିଛନ୍ତି ନା କ'ଣ ମୁଁ ତ ଜାଣିନି। ସେ ମଧ୍ୟ ମୋତେ କହୁଥିଲେ କି ଆମର ହୋମଗାର୍ଡ଼ ପୋଷ୍ଟ ବିକ୍ରି ହେଇଯାଇଛି, ଏମିତି ସବୁ ମୋତେ କହୁଛନ୍ତି। ତ ସେଇଟା ସତ ନା ମିଛ ସେଇଟା ତ ମୁଁ ଜାଣିନି। ତ ସାଙ୍ଗମାନେ ଦେଖନ୍ତୁ, ଜଣେ କ'ଣ ମିଛଟାରେ କିଛି କହିବ କି ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ଆମର ପୋଷ୍ଟ ବିକ୍ରି ହେଇଯାଇଛି, ତ ପଇସା କାରବାର ହେଇଛି, ଏମିତି ମିଛଟା ତ କହିବନି। ନିହାତି ସେ କେଉଁଠି ଇନଫର୍ମେସନ୍ ପାଇଥିବ କି ତାଙ୍କର କେଉଁ ଚିହ୍ନା ଥିବେ, ନିହାତି ସେମାନେ କହିଥିବେ କି ଏମିତି ସେମିତି ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ହେଇଛି। ତ ମୋ ସାଙ୍ଗମାନେ, ମୋ ମାମୁଁ କି ମୋର ଏ ଘର ପାଖର ଭାଇ, ସେମାନେ ହିଁ ମୋତେ କହିନାହାନ୍ତି। ଆହୁରି ବହୁତ ଜଣ ମୋ ସାଙ୍ଗ ବି ବହୁତ ଜଣ ମୋତେ କହିଛନ୍ତି କି ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ଆମର ପଇସା କାରବାର ହେଇଛି, ପୋଷ୍ଟ ବିକ୍ରି ହେଇଛି, ଏଇଟା କହିଛନ୍ତି ଆଉ ଶୁଣାଶୁଣି ବି ମିଳୁଛି। ତ କେତେ ସତ କେତେ ମିଛ ସେଇଟା ତ ଜାଣିନି ମୋ ସାଙ୍ଗମାନେ। ତ ହେଇଥାଇପାରେ ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ରେ ବି ପଇସା କାରବାର ହେଇଯାଇଥାଇପାରେ। ତ ସେଇଟା ତ ମୁଁ ଜାଣିନି। ଯଦି ବି ହେଇଛି ସାଙ୍ଗମାନେ, ତ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ଯଦି ତାଙ୍କ ନାଁ ଆସୁନାହିଁ, ତ ଆପଣମାନେ ନିହାତି ସାଙ୍ଗମାନେ କେସ୍ କରିବେ। କାହିଁକିନା ଆପଣମାନେ ଏତେ ମେହନତ କରି ସାଙ୍ଗମାନେ କ୍ୱାଲିଫାଇ କରି ସବୁ ପାଇବା କଥା, ଯେତେବେଳେ ଆପଣଙ୍କୁ ସେଇଟା ମିଳିବ ନାହିଁ, ତ କେତେ କଷ୍ଟ ଲାଗେ ସେଇଟା ଯିଏ ନ ପାଇଥାଏ ତାକୁ ହିଁ ସେଇଟା ଜଣାଥାଏ ସାଙ୍ଗମାନେ। ଆପଣମାନେ ଯଦି କିଛି ବି ଉଲଟାପାଲଟା ହେଉଛି ଆପଣଙ୍କ ପ୍ରତି, ତ ଆପଣମାନେ ନିହାତି କେସ୍ କରିବେ। ତ ଆଗାମୀ ଦେଖାଯାଉ ସେଇଟା ପରବର୍ତ୍ତୀ ସମୟରେ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ପଇସା କାରବାର ହେଇଛି କି ନାହିଁ ସେଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିବା ସାଙ୍ଗମାନେ। ସେଥିପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ ଆମର ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ତ ଆପଣମାନେ କେତେ କଟଅଫ୍ କ'ଣ ଯାଉଛି, ଆପଣମାନେ ସିଲେକ୍ସନ୍ ହେଉଛନ୍ତି କି ନାହିଁ, ସେଇଟା ଆପଣମାନେ ଅପେକ୍ଷା କରନ୍ତୁ ସାଙ୍ଗମାନେ।